ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଅଛି କଂଗ୍ରେସ ଦଳ ତରଫରୁ। ମୋ ସାଥିରେ ଆମର ଜଙ୍ଗଲବୋରି ପଞ୍ଚାୟତର ସରପଞ୍ଚ, ଧୁମାଳ ପଞ୍ଚାୟତର ସରପଞ୍ଚ, ପୂର୍ବତନ ଜିଲ୍ଲା ପରିଷଦ 14 ନମ୍ବର ଜୋନ୍ର ଏବଂ ବରିଷ୍ଠ ନେତୃମଣ୍ଡଳୀ ମାଆମାନେ ବି ଅଛନ୍ତି। ସମସ୍ତଙ୍କ ଗହଣରେ ରହିକରି ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି ଶତାଧିକ ଲୋକଙ୍କୁ ନେଇକରି, ଆମର ମୂଳ ଲକ୍ଷ୍ୟ ହେଉଛି ଗୋପ ବ୍ଲକରେ ପଞ୍ଚାୟତ ସମିତି ଦଖଲ କରିବ। ଆମର ଯେଉଁ 33 ଗୋଟି ପଞ୍ଚାୟତ ରହିଛି, ସେଥିରୁ ଆମେ 20 ପଞ୍ଚାୟତ କଂଗ୍ରେସ ଦଖଲ କରିବୁ। ଆଜିଠୁ 2021 ନବବର୍ଷରୁ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଯୁବପିଢ଼ିଙ୍କୁ ସଜାଗ କରାଯାଇଛି, ମା ଭଉଣୀମାନଙ୍କୁ ମଧ୍ୟ ମହିଳା କଂଗ୍ରେସକୁ ସୁଦୃଢ଼ କରାଯାଉଛି ଏବଂ ଖୁବ୍ ଶୀଘ୍ର ଆଜି ଏ ଦାୟିତ୍ୱ ନେଇଛନ୍ତି 14 ନମ୍ବର ଜୋନ୍ର ସଭାପତି ଭାବରେ ପ୍ରଣୟ କୁମାର ସାହୁ, ସରପଞ୍ଚ ଜଙ୍ଗଲବୋରିକୁ ତାକୁ ଏ 14 ନମ୍ବର ଜୋନ୍ର ସଭାପତି କରାଯାଇଛି ଏବଂ ଖୁବ୍ ଶୀଘ୍ର ଫେବୃଆରୀ ପ୍ରଥମ ୱିକ୍ରେ ଗୋଟେ ବିରାଟ ଜନସମାବେଶ ହେବ। ଏଠି 5000 ଲୋକଙ୍କୁ ଗ୍ୟାଦରିଂ କରାଯିବ, ରାଲି କରାଯିବ, ଗୋଟେ ଜନଜାଗରଣ ସୃଷ୍ଟି ହେବ। ଏ ଯେଉଁ ବିଜେଡ଼ି ସରକାର ଯେଉଁ ବାହାପିଆ ନୀତି କରୁଛି, ବର୍ତ୍ତମାନ ରାଜସ୍ୱ ଲୁଟ୍ କରୁଛି, ଡିପାର୍ଟମେଣ୍ଟ କାମ ଦେବା ନାଁରେ ବିଜେଡ଼ି କର୍ମୀ ସବୁ ଲୁଟ୍ କରି ଖାଉଛନ୍ତି, ତାର ଘୋର ପ୍ରତିବାଦ କରାଯିବ। ଦରକାର ପଡ଼ିଲେ ବ୍ଲକ ପ୍ରଶାସନର ଲଢ଼େଇ ହେବ। ଆଗାମୀ ଦିନରେ ରାଜରାସ୍ତାକୁ କଂଗ୍ରେସ ଲଢ଼େଇବ। ସାଧାରଣ ଲୋକ ତାର ନ୍ୟାୟ ପାଇବ। କଂଗ୍ରେସ ଲୋକର ମୂଳ ଲକ୍ଷ୍ୟ ହେଉଛି ଗରିବ ଲୋକ ତାର ହକ୍ ପାଉ। ଏ ଯେଉଁ ଲୁଟ୍ ତରାଜ ଚାଲିଛି ବର୍ତ୍ତମାନ ବିଜେଡ଼ି ଗଭର୍ଣ୍ଣମେଣ୍ଟର, ତାକୁ ପ୍ରତିରୋଧ କରାଯିବ ଦୃଢ଼ ଭାବେ। ଏହା ହିଁ ହେଉଛି ଆଜିର ମୁଖ୍ୟ ମୁଦ୍ଦା ଥିଲା।
ଗୋଟିଏ ପଦେ ସରିଗଲା, ଆଉ ଥରେ ପଚାରିବି।